ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଗୋଟେ ଚଢ଼େଇ ଗୋଟେ ଚିଁ ଚିଁ କରୁଛି, ଶବ୍ଦ ହେଉଛି, ତାର କେଉଁଠି କରୁଛି କିଛି ଜଣାପଡ଼ୁନି। ଆବାଜ ହେଉଛି ଚିଁ ଚିଁ ଚିଁ। ମୁଁ ଏବେ ରୋଷେଇ କରୁଛି। ପୂଜା ଆଉ ମାଛ ଆଣିଛନ୍ତି, ମାଛ ଆଉ ଫୁଲକୋବି ଝୋଳ କରିବି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଗେ ଫୁଲକୋବି ଆଳୁକୁ ଭାଜି ନେବି, ତାପରେ ମାଛକୁ। ମାଛ ବି ଭଜା ସରିଯାଇଛି। ଆଗେ ଫୁଲକୋବି ଆଉ ଆଳୁକୁ ଭାଜି ନେବି। ଏଠି ଗୋଟେ ଚଢ଼େଇ ଗୋଟେ ଚିଁ ଚିଁ କରୁଛି, ଶବ୍ଦ ହେଉଛି, ତାର କେଉଁଠି କରୁଛି କିଛି ଜଣାପଡ଼ୁନି। ଆବାଜ ହେଉଛି ଚିଁ ଚିଁ ଚିଁ। ତ ମାଛ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ମୁଁ ଦେଖାଉଛି। ଏ ହେଲା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ବିଲାତି, ମସଲା ବାଟା ମସଲା, ଅଦା, ରସୁଣ, ପିଆଜ ଆଉ ଜିରା ବଟା ହେଇଛି। ଏଠି ମାଛ ଭଜା ହେଇକି ରଖା ହେଇଛି, ମାଛ ଭଜା ହେଇଛି। ଫୁଲକୋବି ହେଇଗଲାଣି, ଏବେ କାଢ଼ି ନେବି। ଭଲ ଭାବେ ଭାଜି ଦେଇଛି। ଆଉ କିଛି ତେଲ ନେଇ ନେବା। ତେଲଟା ତାତିଗଲା ପରେ ଦେଖନ୍ତୁ ମସଲା, ଗୋଟେ ଚାମଚ ଲୁଣ ଦେଇଦେବି ମସଲାରେ, କଲର୍ ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ମସଲା ସାଙ୍ଗରେ ମୁଁ ଗୁଣ୍ଡ ପକାଇ ଦେଇଛି। ତ ତେଲ ତାତିଗଲା ପରେ ଏଥିରେ ଦେଇଦେବା। ତେଲ ତାତିଗଲାଣି, ଦେଇଦେବା। ବିଲାତି ଦେଇଦେବା, ବିଲାତି, କଞ୍ଚା ଲଙ୍କା, ସେଇଟା ମିଟ୍ ମସଲା ଥିଲା, ସେ ମିଟ୍ ମସଲା ଟିକେ ପକାଇଦେବି। ବିଲାତି ପୁରା ସିଝିଗଲା ପରେ ଆଳୁ ଆଉ ଫୁଲକୋବି ଦେବି। ଏବେ ଢଙ୍କେଇ ନେବା ଟିକେ। ମସଲା ହେଇଗଲାଣି, ବିଲାତି ବି ସିଝିଯାଇଛି ଭଲ ଭାବେ। ଧନିଆ ପତ୍ର ଦେଇଦେବା। ମସଲା ବି ହେଇଯାଇଛି। ତ ଏବେ ଦେଇଦେବା ଫୁଲକୋବି ଆଳୁ ଦେଇଦେବା। ପାଣି ଏଥିରେ ଆଡ଼୍ କରିଦେବା। ଟିକେ ଫୁଟିଗଲା ପରେ ମାଛ ଦେବା। ଫୁଲକୋବି ଏବେ ହେଇଗଲାଣି, ଫୁଲକୋବି ସିଝି ଯାଇଛି। ଆଳୁ ବି ଭଲ ଭାବେ ସିଝିଯାଇଛି। ମାଛ ଏବେ ଦେଇଦେବା।
ଗୋଟେ କୋଉଠି ଖୋଲିଛି?
ହେଇଯାଇଛି।
ସିଏ ମତେ ଉଠେଇ ଦଉଛି ମୁଁ।
ଦେଖିବୁ ନା, ଦେଖ।
ମୁଁ ପଡ଼ିଯିବି, ପଡ଼ିଯିବି, ଆଉ ପଡ଼ିଯିବି।
ନାନୀ ଦେହ ଆଜି କେତେ ଦେଖ ପୁରା, ଏବେ ବି ଅଛି।
ଏଟା ଫେର ଉଠଉଛି ଦେଖ ନା, ପଡ଼ିଯିବି ମୁଁ। ତ ମୋର ଏବେ ଫୁଲକୋବି ମାଛ ଝୋଳ ହେଇଗଲା। ତ ବାବୁକୁ ନୁହେଁ, ସ୍କୁଲ ଛୁଟି ଅଛି, ତ ଦୁଇ ଜଣ ବାହାରେ ବସି ବୁଲୁଛନ୍ତି। ତ ମୁଁ ଏବେ ରିଲ୍ସ ଦୁଇଟା ବନେଇବି। ସେ କ୍ୟାମେରା ଧରିବେ, ମୁଁ ରିଲ୍ସ ଦୁଇଟା ବନେଇବି। ତ ମୋର ଇନଷ୍ଟା ଆଇଡ଼ି ହେଲା ରାଜୁ ମିନୁ ବ୍ଲଗ୍ସ। ତ ଆପଣମାନେ ଯାଇକି ଫଲୋ କରନ୍ତୁ, ଯାଇକି ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ। ପୂର୍ବର ଦିନ ଏଠି ସାପ ବାହାରିଥିଲା, ଦେଖାଉଛି କେଉଁ ଜାଗାରେ ବାହାରିଥିଲେ। ତ ସେଠି ଦୁଇଥର ବାହାରି ସାରିଲେଣି, ଦୁଇଥର। ବାବା ଥରେ ଦେଖିଲେ, ତ ମୁଁ ଥରେ ବି ଦେଖିଲି। ଚାଲନ୍ତୁ ଦେଖାଉଛି ଜାଗାରେ ବାହାରିଥିଲେ, ଦେଖାଉଛି ସେ ଜାଗାଟା।
ଏଠି ଗୋଟେ କୋଣା ଅଛି, ସେଠି ଗୋଟେ, ସେଠି ଗୋଟେ।
ସେ କୋଣାରେ ବାବା ବି ଦେଖିଛନ୍ତି।
ଅଟୁଲ।
ତ ଭୟ ଲାଗେ, ପିଲାମାନେ ବୁଲୁଛନ୍ତି, ଖେଳୁଛନ୍ତି, କାଡ଼େ କ'ଣ ବାହାରିବେ, କିଛି ହେବ, ସେଥିପାଇଁ ଭୟ ଲାଗୁଛି। ତ ସେଠି ତାଙ୍କର ଅଛନ୍ତି, ତାଙ୍କୁ ତ ଆଉ କିଛି କରିହେବନି। ସାଇକେଲଟାରେ କିଛି ନାହିଁ, ତାକୁ ଘୁଷାରୁଛି ପଡ଼ିବ ଛୁଆକୁ। ଚାଲନ୍ତୁ ଦେଖାଉଛି। ବଦମାସି, ସ୍କୁଲ ଛୁଟି ବୋଲି ବଦମାସିଟା ଅତି ହେଉଛି। ସାଇକେଲ ଚେନ୍ ତୁ ଲଗେଇବୁନି, ସେ ଆଜି କ'ଣ କରୁଛି? ସାଇକେଲ ଫିଙ୍ଗିଲୁ କାହିଁକି? ମୁଁ ଛାଡ଼ିବି ତ, ଯା ଉଠା। ସାଇକେଲ ଉଠେଇବୁ, ଯା।
ଏଠିକି ଆଣି, ଏଠିକି ଆଣି।
ଏଠିକି ଯିବିନି। ହଉ, ତୁ ଉଠା। ସେଠି ରଖ, ସେଠି ଡେରିକି ରଖ, ମାନେ ସେପଟକୁ ନେଇକି ରଖ।
ଲଗା, ଲଗା।
ବାଡ଼ିଟା ଦେଖିନେ, ବାଡ଼ି ଦେଖିନେ ଥେଇ ଥେଇ ହବ। ପିଟ ନ ପିଟ, ବାଡ଼ି ଦେଖିବ ମାନେ ସେତେ ଥେଇ ଥେଇ ହବ। ହେ ହେ ହେ, ପୁଣି ତାର ଆରମ୍ଭ ହେଇଗଲା ବଦମାସି। ଦେଖିଲା, ଗୋଟେ ଠେଙ୍ଗା ବାହାରି ଆଣିଲା। ପୁଣି କ'ଣ କରିବୁ? ପାଣି ଗୁଡ଼ାକ ଏମିତି କରୁଛି। ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି, କେତେ କଷ୍ଟରେ ହେଲା, କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।